Good morning. ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 16 ତାରିଖ ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ସକାଳରେ କେତୋଟି ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ କୋଣ ଅନୁକୋଣର ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଜମାରୁ ବି ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ ହେଉଛି, ଓଡ଼ିଶାର ସମସ୍ତ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 4000 ଟଙ୍କା। 30 ସେପ୍ଟେମ୍ବର ସୁଦ୍ଧା କରନ୍ତୁ ପଞ୍ଜୀକରଣ। କୃଷକମାନଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ 4000 ଟଙ୍କା ପାଇପାରିବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜମା ହେବ। ଖବର ଅନୁଯାୟୀ ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ପଞ୍ଜୀକୃତ ହେବା ଆବଶ୍ୟକ ଅଟେ। 7,50,000 ଅଟୋ ଚାଳକଙ୍କୁ ମିଳିବ ନିଯୁକ୍ତି। ଅଟୋ ଏବଂ ଡ୍ରୋନ୍ ସେକ୍ଟର ପାଇଁ ପ୍ରଡକ୍ସନ୍ ଲିଙ୍କ ଇନସେଣ୍ଟିଭ୍ ଯୋଜନା ଅନ୍ତର୍ଗତ 57,043 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି। ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଧାର୍ଯ୍ୟ ପ୍ୟାକେଜ୍ ମଧ୍ୟରୁ ଅଟୋ ସେକ୍ଟରକୁ 25 କୋଟି 938 ଲକ୍ଷ ଟଙ୍କାର ପ୍ୟାକେଜ୍ ପ୍ରଦାନ କରାଯିବ। ଏହାଦ୍ୱାରା ଅଟୋ ସେକ୍ଟରରେ 7,50,000 ଲୋକଙ୍କୁ ନିଯୁକ୍ତି ମିଳିପାରିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ବେରୋଜଗାରୀଙ୍କୁ 50% ବେତନ ପ୍ରଦାନ କରୁଛନ୍ତି ସରକାର। କରୋନା ଭାଇରସ ମହାମାରୀ ହେତୁ ଅନେକ ଲୋକ ଚାକିରି ହରାଇଛନ୍ତି। ବେରୋଜଗାରୀଙ୍କୁ ଭତ୍ତା ଦେବା ପାଇଁ ସରକାର ଅଟଳ ବିମିତ ବ୍ୟକ୍ତି କଲ୍ୟାଣ ଯୋଜନା ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ 50,000ରୁ ଅଧିକ ଲୋକ ଉପକୃତ ହୋଇଛନ୍ତି। କର୍ମଚାରୀଙ୍କର ରାଜ୍ୟ ବୀମା ନିଗମ ଇଏସ୍ଆଇସି ଏହି ଯୋଜନା ଚଳାଇଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ସରକାର ଅଟଳ ବିମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ 30 ଜୁନ୍ 2022 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏସ୍ବିଆଇର ଗ୍ରାହକଙ୍କ ପାଇଁ ଖୁସି ଖବର। ପର୍ବପର୍ବାଣୀ ପାଇଁ ଏସ୍ବିଆଇ ଶସ୍ତାରେ ଦେଉଛି ଲୋନ୍। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ସୁଧହାର ହ୍ରାସ କରି ଲୋନ୍ ଶସ୍ତା କରିଛି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଏସ୍ବିଆଇ ବେସ୍ ରେଟ୍ରେ 0.05% ହ୍ରାସ କରିଛି। ଏହି ରିହାତି ପରେ ଏସ୍ବିଆଇ ବେସ୍ ରେଟ୍ 7.45% ହୋଇଛି। ନୂଆ ଦରଗୁଡ଼ିକ 15 ସେପ୍ଟେମ୍ବର ଅର୍ଥାତ୍ କାଲିଠାରୁ ଲାଗୁ ହୋଇସାରିଛି। ଏସ୍ବିଆଇ ପକ୍ଷରୁ ହ୍ରାସ ହୋଇଥିବା ସୁଧ ହାରର ଲାଭ ଗ୍ରାହକମାନେ ଉଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଗଲା ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇ ମାସରେ ମହଙ୍ଗା ଭତ୍ତା ଡିଏ ଏବଂ ସହାୟତା ରିଲିଫ ଡିଆର୍ ବୃଦ୍ଧି ଆଧାରରେ ଦରମା ପାଇବା ଆରମ୍ଭ କରିଛନ୍ତି। କେବଳ ଏତିକି ନୁହେଁ, ବରଂ କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏ ଏବଂ ଡିଆର୍ ବୃଦ୍ଧି ଦରମା ସହିତ ଅନ୍ୟାନ୍ୟ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ବିଶେଷ କରି ଘରଭଡ଼ା ଭତ୍ତା ବୃଦ୍ଧି କର୍ମଚାରୀଙ୍କ ଲାଗି ବେଶ୍ ଲାଭଦାୟକ ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏବେ ମଣିଷ ହେବ ମୃତ୍ୟୁ ବିଜୟୀ। ଲ୍ୟାବ୍ରେ ଅମରତ୍ୱ ପାଇଁ ଚାଲିଛି ପ୍ରସ୍ତୁତି। ସୋମରସ ବିଷୟରେ ତ ଆପଣମାନେ ନିହାତି ଭାବରେ ଶୁଣିଥିବେ। ଏହା ଏବେ ଗ୍ଲୋବାଲ ହେବାକୁ ଯାଉଛି। ସୋମରସ ବିଷୟରେ ଶାସ୍ତ୍ରରେ ଲେଖା ହୋଇଛି କି ଦେବତା ଏହାକୁ ଚିରଯୌବନ ରଖିବାକୁ ପିଉଥିଲେ, ଅର୍ଥାତ୍ ଯିଏ ସୋମରସ ପିଉଥିଲେ ସେ ଅମର ହୋଇଯାଉଥିଲେ। ତେବେ ଏହି ସୋମରସ ବା ଅମୃତକୁ ଏବେ ମଣିଷ ପିଇଲେ ମୃତ୍ୟୁ ବିଜୟୀର ଶକ୍ତି ପାଇପାରିବ। ଏନେଇ ବିଭିନ୍ନ ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜି ସକାଳରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।